ଅଗ୍ନିଶମ ବିଭାଗର ସପ୍ତାହ ପାଳନ ଅବସରରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଏକ ମକଡ୍ରିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ରାଜେନ୍ଦ୍ର କୁମାର ପାଣିଗ୍ରାହୀ, ଅଗ୍ନିଶମ ବିଭାଗ ଅଧିକାରୀ ଓ କର୍ମଚାରୀଙ୍କ ସହିତ ମେଡିକାଲ ମ୍ୟାନେଜର ସସ୍ମିତା ସାହୁ, ସଚିନ କୁମାର ସାହୁ, ମେଡିକାଲ ନର୍ସିଂ ଅଫିସର ଏବଂ ସିକ୍ୟୁରିଟି କର୍ମଚାରୀଙ୍କ ଉପସ୍ଥିତିରେ ମକଡ୍ରିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କିଭଳି ନିଜକୁ ନିଆଁଠାରୁ ବଞ୍ଚାଇବା ଓ ଅନ୍ୟକୁ ବଞ୍ଚାଇବା, ତା ସହିତ ଚିକିତ୍ସାଳୟର କୌଣସି କାରଣରୁ ଅଘଟଣ ହୁଏ ବା ସର୍ଟ ସର୍କିଟରୁ ନିଆଁ ଲାଗିଯାଇ ଲୋକଙ୍କ ପାଇଁ କୌଣସି ବିପଦ ସୃଷ୍ଟି ହୁଏ, ସେତେବେଳେ କିପରି ଲୋକଙ୍କ ଜୀବନ ବଞ୍ଚାଇବାକୁ ଏବଂ ନିଆଁକୁ କିଭଳି ଆୟତ୍ତ କରିବାକୁ ହେବ, ସେ ସମୟରେ ଅନ୍ୟକୁ ସୁରକ୍ଷା ସହିତ ଉଦ୍ଧାର କରିହେବ, ଯାହାର ଡେମୋ ଦେଖାଇବା ସହିତ ଚିକିତ୍ସାଳୟରେ କାର୍ଯ୍ୟରତ ସିକ୍ୟୁରିଟି କର୍ମଚାରୀଙ୍କୁ ଟ୍ରେନିଂ ଦେଇଥିଲେ ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ ଅଧିକାରୀ ଫାୟାର ବ୍ୟବସ୍ଥା ଉପରେ ଆଲୋକପାତ କରିଥିଲେ। ଆଗକୁ ଫାୟାର ଉପରେ ଏକ କାର୍ଯ୍ୟକ୍ରମ କରି ସେଥିରେ ସମସ୍ତ ବିଲ୍ଡିଂର ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଗକୁ ଏଭଳି କାର୍ଯ୍ୟକ୍ରମ କରି ସମସ୍ତ କର୍ମଚାରୀ, ସିକ୍ୟୁରିଟି କର୍ମଚାରୀଙ୍କୁ ଟ୍ରେନିଂ ଦିଆଯିବ ବୋଲି ଗଣମାଧ୍ୟମ ଆଗରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଅଗ୍ନିଶମ ବିଭାଗ ଅଧିକାରୀ ପ୍ରତିକ୍ରିୟା ରଖିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ବର୍ତ୍ତମାନ ମକଡ୍ରିଲ୍ କରାଯାଇଛି, କିଭଳି ଭାବରେ ରୋଗୀଙ୍କ ସୁରକ୍ଷା ପାଇଁ କେମିତି କ'ଣ ସଚେତନତା କରାଯାଇଥିଲା ଆଜି?
ନାଇଁ, ଆମର ଫାୟାର ସେଫ୍ଟି ବାଲା ଆସିଥିଲେ। ସେମାନେ ସବୁ ମକ୍ ଡ୍ରିଲ୍ ଆଜି ଗୋଟେ ହେଇଛି, କିନ୍ତୁ ଆମର ପ୍ଲାନିଂ ଅଛି ପ୍ରତି ବିଲ୍ଡିଂ ଅନୁସାରେ ମକ୍ ଡ୍ରିଲ୍ କରାହେବ। ସେଥିରେ ଫାୟାର ସେଫ୍ଟି ବାଲା ରହିବେ, ଜିଡି ଇଲେକ୍ଟ୍ରିକ୍ ବାଲା ରହିବେ, ଆଉ ଆମର ଷ୍ଟାଫ୍ ରହିବେ, ଆର୍ ଆଣ୍ଡ ବିର ବି ରହିବେ ସମସ୍ତେ। ପ୍ରତି ଷ୍ଟାଫ୍ ଆମର ଡାକ୍ତରଙ୍କଠୁ ଆରମ୍ଭ କରିକି ନର୍ସ, ହାଉସ୍ କିପିଂ, ସିକ୍ୟୁରିଟି ବାଲା ସମସ୍ତେ ରହିକି ମକ୍ ଡ୍ରିଲ୍ ଭଲ ଭାବରେ କରାହେବ।
ତ ରୋଗୀକୁ ସୁରକ୍ଷିତ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମକଡ୍ରିଲ୍ କରାଯାଉଛି, ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯାଉଛି। ତ ଏଭଳି ଭାବରେ ବିଭିନ୍ନ ଅଞ୍ଚଳରେ ମଧ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ବା ସିଏ ସେ ଜାଗାରେ କେମିତି କ'ଣ ଟ୍ରେନିଂ?
ପ୍ରତି ସିଏସ୍ସିରେ ଆମର ହେଉଛି। ଆମର ଅଲରେଡ଼ି କୁଜଙ୍ଗ ଆଉ ରଘୁନାଥପୁର ଦୁଇ ତିନିଟା ସିଏସ୍ସିରେ ହେଲାଣି, ଅନ୍ୟ ଗୁଡ଼ାରେ ବି ଚାଲିଛି। ଆମର ବର୍ତ୍ତମାନ ଯେଉଁଗୁଡ଼ା ମାନେ ଗ୍ୟାପ୍ ସବୁ ଫାଇଣ୍ଡିଂ କରାହେଉଛି, କେଉଁଠି କେଉଁଠି ଇଲେକ୍ଟ୍ରିସିଟିର କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ଅଛି, ତା ପାଇଁ ଟଙ୍କା ବି ସାଙ୍କସନ୍ ହେଇଛି। ତାପରେ ଫାୟାର ସେଫ୍ଟି ମେଜର ଚାଲିଛି, କଣ୍ଟିନ୍ୟୁଅସଲି ଆମର ଚାଲିଛି। ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହେବ।
ତ ଏମସିଏଚ୍ ବିଲ୍ଡିଂରେ ବର୍ତ୍ତମାନ ପର୍ଯ୍ୟନ୍ତ ଫାୟାର ସିଷ୍ଟମ୍ କନେକ୍ସନ୍ ହେଇନି?
ନାଇଁ, ଏମସିଏଚ୍ ବିଲ୍ଡିଂରେ ଚାଲିଛି, କାମ ଚାଲିଛି। ଫାୟାର ସେଫ୍ଟିର ଜିନିଷ ଗୁଡ଼ା ବି ଲାଗୁଛି, ଇଲେକ୍ଟ୍ରିଫିକେସନର ଯେଉଁଟା ଯେଉଁଟା ୱାଣ୍ଟିଂ ଥିଲା ସେଗୁଡ଼ା ଚାଲୁଛି, ସେଇଟା ବି ମକ୍ ଡ୍ରିଲ୍ ହେବ ସବୁ।
ମୁଁ କାର୍ତ୍ତିକ ମିଶ୍ର, ଓଡ଼ିଶା ଫାୟାର। ଦେଖନ୍ତୁ, ଆମର ଓଡ଼ିଶା ଫାୟାର କର୍ମଚାରୀ ଯେଉଁଟାକି ସେମାନେ ମୋବିଲାଇଜ୍ କରୁଛନ୍ତି, ଯାହାଦ୍ୱାରା କି ଆମର ଡିଷ୍ଟ୍ରିକ୍ଟ ହସ୍ପିଟାଲଟା ମୁଖ୍ୟ ରହୁଛି। ତାପରେ PSC, CSC ସବୁ ରହୁଛି। ଆମେ କ୍ରମାନ୍ୱୟରେ ମକଡ୍ରିଲ୍ କରୁଛୁ। ଯେହେତୁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଗୋଟେ ଇମର୍ଜେନ୍ସି ରହୁଛି, ବିଲ୍ଡିଂ ଅତ୍ୟଧିକ ରହୁଛି, ପେସେଣ୍ଟ ଅଧିକା, ସାର୍ମାନେ ଅଧିକା ରହୁଛନ୍ତି, ସେ ଜାଗାରେ ଆମକୁ ଟିକେ ଅତ୍ୟଧିକ ଏସବୁ କରିବାକୁ ପଡ଼ୁଛି, ଯେଉଁଟା ଦେଖିବାକୁ ପଡ଼ୁଛି। ପୁରା ଦେଖନ୍ତୁ, ବିଭିନ୍ନ ସ୍ଥାନରେ ଆମର ନିଆଁ ଲାଗିବାର କାରଣମାନ ରହିଛି। ଗୋଟେ ହେଉଛି ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍, ଗୋଟେ ବିଶେଷ ବହୁଳ ଭାବରେ ଏଇଟା ହେଉଛି। ଆମେ ସେଟାକୁ ଟିକେ ତଦାରଖ କରିବା, ଟିକେ ଚେଷ୍ଟା କରିବା ଏବଂ ଆୱାରନେସ୍ ପ୍ରୋଗ୍ରାମ କରିବା। ଆମର ମେଡ଼ିକାଲର ସମସ୍ତ କର୍ମଚାରୀ ବା ଆମର ହାଉସ୍ କିପିଂ ହେଉ ବା ଏବଂ ସିକ୍ୟୁରିଟି ହେଉ, ସମସ୍ତଙ୍କୁ ନେଇକରି ଆମେ ସେ କଥା ଆମେ ବୁଝିବାକୁ ଚେଷ୍ଟା କରୁଛୁ ଏବଂ ନିଆଁଟା ପ୍ରାଥମିକ ଅବସ୍ଥାରେ ଲାଗିଲେ କେମିତି ଲିଭା ହେବ, ଏକ୍ସଟିଙ୍ଗୁଇସର ସାହାଯ୍ୟରେ କେଉଁ ନିଆଁକୁ କେଉଁ ଏକ୍ସଟିଙ୍ଗୁଇସରରେ ଲିଭା ହେବ, ଏସବୁ ସମସ୍ତ ଟ୍ରେନିଂ ପ୍ରୋଗ୍ରାମଟା ଆମେ ଠିକ୍ ଭାବରେ ତାଙ୍କୁ କରିଛୁ। ପ୍ଲସ୍ ଯେଉଁଟା ଯଦି କିଛି ଆକସ୍ମିକ ଦୁର୍ଘଟଣା ହେଲା ବା ଯାହା ହେଲା, ସେଟାକୁ କେମିତି ଇଭାକୁଏସନ୍ କରିବା, ମାନେ ପ୍ରାଥମିକ ମାନେ ସ୍ତର ୱାଇଜ୍ ସେସବୁକୁ ତାଙ୍କୁ ବି ଶିକ୍ଷା ଦିଆଯାଇଛି। କେମିତି ଲୋକଙ୍କୁ କାଢ଼ି, ପେସେଣ୍ଟମାନଙ୍କୁ ଉଦ୍ଧାର କରିବା, କାଢ଼ିବା ବା ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ନିଆଁ ଲାଗିଲା, କେମିତି ଇଲେକ୍ଟ୍ରିକଟାକୁ ଫାଷ୍ଟ ବନ୍ଦ କରିଦେବା, ଯଦି ନ କରିବା ତାପରେ ଅସୁବିଧା ହେଇପାରେ ଭିତରକୁ। ତେଣୁ ଆମେ ଟାଇମ୍ ଟୁ ଟାଇମ୍ ତାଙ୍କୁ ସବୁ ଟ୍ରେନିଂ ଦିଆହେଲା। ତାପରେ ଆମର ସର୍ଭିସ୍ ମାନେ ଇଏ କଲେ ଯେ ଆମର ବିଲ୍ଡିଂ ୱାଇଜ୍ ତାପରେ ମକଡ୍ରିଲ୍ କରିବା ପାଇଁ।
ସାର୍, ଦେଖାହେଉଛି ଯେଉଁ ଏମସିଏଚ୍ ବିଲ୍ଡିଂ, ଯାହାକି ବିଗତ ଦିନରେ ଗୋଟେ କଟକରେ ଯେଉଁଭଳି ଭାବରେ ରୋଗୀ ଜଳିକି ବା ପୋଡ଼ିକିରି ମୃତ୍ୟୁ ଘଟଣା ହେଇଥିଲା, ଯାହାକୁ ନେଇକି ମଧ୍ୟ ବିଧାୟକ ଆସିଥିଲେ ଏମସିଏଚ୍ ବିଲ୍ଡିଂକୁ ଦେଖିବା ପରେ ଫାୟାର କନେକ୍ସନ୍ ନାହିଁ, ଇଲେକ୍ଟ୍ରିକ୍ କନେକ୍ସନ୍ ନାହିଁ, ଯାହାକୁ ନେଇକି ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ଠାରୁ ଜିଲ୍ଲା ଚିକିତ୍ସାଳୟ ଉପରେ ବିରକ୍ତି ପ୍ରକାଶ କରିଥିଲେ। ତ ବର୍ତ୍ତମାନ ଏଫଆଇଆର୍ ଯେଉଁ ଅଛି, ତାର କନେକ୍ସନ ହେଲାଣି କି ସମ୍ପୂର୍ଣ୍ଣ?
ଏଠି କାମ ଚାଲିଛି ବର୍ତ୍ତମାନ, ସବୁ କାମ ସରିନି, ସମସ୍ତ କାମ ସବୁ ବିଲ୍ଡିଂ ପାଇଁ କାର୍ଯ୍ୟକ୍ରମ ଚାଲିଛି। ଆଉ ଚେଷ୍ଟା କରାଯାଉଛି ଅତି କମ୍ ଦିନ ମାନଙ୍କରେ ସେସବୁ କାର୍ଯ୍ୟ ସମ୍ପାଦନ ହେଇଯିବ, ଆଉ କିଛି ପ୍ରୋବ୍ଲେମ୍ ହେବନି। କାରଣ ସମସ୍ତଙ୍କୁ ନେଇକରି ହିଁ ଆୱାରନେସ୍ ପ୍ରୋଗ୍ରାମଟା ଆମେ ସମସ୍ତଙ୍କୁ ନେଇକରି, ମେଡ଼ିକାଲ ଷ୍ଟାଫ୍ଠୁ ଆରମ୍ଭ କରି ଇଲେକ୍ଟ୍ରିକାଲ, RD, fire ସମସ୍ତେ ରହିବେ, ସମସ୍ତଙ୍କ ଦ୍ୱାରା ହିଁ କାମ ହେବ। ତେଣୁ ସମସ୍ତେ ଯଦି ସୁଚାରୁ ରୂପରେ ଠିକ୍ କାମ ହେବ, ତାହେଲେ ଆମେ ନିଆଁକୁ ଏଡ଼େଇ ପାରିବା।
ତ ବର୍ତ୍ତମାନ ସେଇ ଯେଉଁ MCH ବିଲ୍ଡିଂରେ ବର୍ତ୍ତମାନ ଶତାଧିକ ରୋଗୀମାନେ ଅଛନ୍ତି ବା ଚିକିତ୍ସିତ ହେଉଛନ୍ତି, କିନ୍ତୁ ଯଦି ବିପଦ ସୃଷ୍ଟି ହୁଏ, ତା ପାଇଁ କିଛି କାର୍ଯ୍ୟାନୁଷ୍ଠାନ ଅଛି କିଭଳି ଭାବରେ କରିବେ?
ସମସ୍ତଙ୍କୁ ଟ୍ରେନିଂ ଦିଆଯାଉଛି, ଯେଉଁଟା ଫାଷ୍ଟ ବହୁତ ଚେଷ୍ଟା କରିବା ଆମେ ଫାଷ୍ଟ ଏଡ୍, ନିଆଁର ପ୍ରାଥମିକ ଅବସ୍ଥାରେ ଆମେ।